କାର୍ଡିଆକ କେୟାର ହସ୍ପିଟାଲ କେବେ ଆରମ୍ଭ ହେବ, ତାକୁ ନେଇ ଲାଗି ରହିଥିଲା ଅନେକ କଳ୍ପନା ଜଳ୍ପନା। ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। କେବେ ଆରମ୍ଭ ହେବ ଝାରସୁଗୁଡ଼ା ଜିଲ୍ଲା ବାଲିଜୋରି ସ୍ଥିତ କାର୍ଡିଆକ କେୟାର ହସ୍ପିଟାଲ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆସନ୍ତା 26 ତାରିଖରେ ହେବାକୁ ଯାଉଛି ଏହାର ଉଦ୍ଘାଟନ, ଯାହାକୁ ନେଇ ଏବେ ଝାରସୁଗୁଡ଼ାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତା 26 ତାରିଖରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିଜେ ଆସିବେ କି ଆଭାସୀ ମାଧ୍ୟମରେ କରିବେ, ତାହା ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ସୂଚନା ଦେଇଛନ୍ତି ବିଏମ୍ଆର୍ସିର ସିଇଓ ଡକ୍ଟର ପାର୍ଥ ସାରଥୀ ମୋଦକ। ମୋଡ୍‌ରେ ପରିଚାଳିତ ହେବାକୁ ଥିବା ଏହି ଡାକ୍ତରଖାନାର ପରିଚାଳନା ସଂସ୍ଥା କୋଲକାତାର ବିଏଆର୍ସି ହସ୍ପିଟାଲକୁ ଦିଆଯାଇଛି। ପରିଚାଳନା କର୍ତ୍ତୃପକ୍ଷ ଏହାର ସ୍ଥିତି ପରଖି ଯାଇଛନ୍ତି। ଉପକରଣର କିଛି କିଛି ଆସିଯାଇଛି, ଅନ୍ୟ ଯନ୍ତ୍ରପାତି କିଛି ଦିନ ଭିତରେ ଆସିଯିବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ବହିର୍ବିଭାଗର କାର୍ଯ୍ୟକ୍ରମ ହେବାକୁ ଯାଉଥିବା ହେତୁ ସେ ସମ୍ବନ୍ଧକ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। ରାଜ୍ୟ ସରକାର ଏହି ଡାକ୍ତରଖାନାର ଭିତ୍ତିଭୂମି ନିର୍ମାଣ କରିଦେଇଛନ୍ତି। ଟେଣ୍ଡର ମାଧ୍ୟମରେ ବିଏମ୍ଆର୍ସି ଏହାର ପରିଚାଳନା ଭାର ମିଳିଛି। ମୂଳତଃ ଏହା ଏକ ସମ୍ପୂର୍ଣ୍ଣ ହୃଦରୋଗ ଚିକିତ୍ସାଳୟ, ଯେଉଁଥିରେ ହୃଦରୋଗ ଚିକିତ୍ସା, ହୃଦରୋଗ ଶଲ୍ୟ ଚିକିତ୍ସା, କାର୍ଡିଆକ୍ surgery, cardio vascular, cardio thoracic surgery ଆଦି ସାମଗ୍ରିକ ଚିକିତ୍ସା ଏଠାରେ ଉପଲବ୍ଧ ହେବ। କିନ୍ତୁ ଏହା ବ୍ୟତୀତ ମଧୁମେହ ସମ୍ବନ୍ଧୀୟ ସମସ୍ୟା, କିଡନୀ ରୋଗ ସମ୍ବନ୍ଧୀୟ ସମସ୍ୟା ଥିବା ରୋଗୀ ଆସିଲେ ମଧ୍ୟ ସେ ସମ୍ବନ୍ଧକ ସେବା ଏଠାରେ ଉପଲବ୍ଧ ହେବ। ମୋଟାମୋଟି କହିବାକୁ ଗଲେ ଝାରସୁଗୁଡ଼ାରେ ଏହା ଆନୁଷଙ୍ଗିକ ସେବା ସହ 24 ଘଣ୍ଟା ହୃଦରୋଗ ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନା ହେବାକୁ ଯାଉଛି। ଅନ୍ୟପଟେ ଝାରସୁଗୁଡ଼ା ବିଧାୟିକା ମଧ୍ୟ ବାପା ସ୍ୱର୍ଗତ ନବ ଦାସଙ୍କ ହାର୍ଟ ହସ୍ପିଟାଲକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ଯାହା କି ପୂରଣ ହେବାକୁ ଯାଉଛି ବୋଲି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ କହିଛନ୍ତି।
ये बीएमआरसी कार्डियक केयर, झारसुगुड़ा कार्डियक केयर हॉस्पिटल का इनॉग्रेशन 26 जो चीफ मिनिस्टर करेंगे, उसी के लिए अभी आया है ना। ये हॉस्पिटल चलाएंगे BMRC management. Basically it is a complete cardiac care hospital, जहाँ cardiology, cardiac surgery, that means cardiovascular, cardiothoracic surgery सब कुछ मिलेगा। But for the comorbid patient, अगर कोई पेशेंट आ गया जिसका नेफ्रोलॉजिकल कोई प्रॉब्लम है, डायबिटिक है, उसका सर्विस भी इधर मिलेगा। In a nutshell, it is a complete cardiac care hospital with all super speciality and multi speciality facility.
କାର୍ଡିଆକ ହସ୍ପିଟାଲ ବହୁତ ଖୁସିର କଥା। 26 ଫେବୃଆରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କର କମଳରେ ତାହା ଉଦ୍ଘାଟନ ହେବ ଝାରସୁଗୁଡ଼ାରେ। କିଛି ଦିନ ଆଗରୁ ବିରୋଧୀ ଦଳମାନେ କହୁଥିଲେ, କୁଆଡ଼େ ଗଲା ହାର୍ଟ ହସ୍ପିଟାଲ, କୁଆଡ଼େ ଗଲା ଝାରସୁଗୁଡ଼ାର ବିକାଶ? ମୁଁ ଆଜି ତାଙ୍କୁ କହୁଛି, ଏହା ହେଉଛି ଝାରସୁଗୁଡ଼ାର ବିକାଶ। 12 ଫେବୃଆରୀ ସରବାହାଲ ଓଭରବ୍ରିଜ୍ର ଉଦ୍ଘାଟନ, 26 ଫେବୃଆରୀ ଝାରସୁଗୁଡ଼ା କାର୍ଡିଆକ କେୟାର ହସ୍ପିଟାଲର ଉଦ୍ଘାଟନ। ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ତାଙ୍କର ସମସ୍ତ ଭାଷଣରେ, ଅଭିଭାଷଣରେ ହାର୍ଟ କେୟାର ବିଷୟରେ କହିଥିଲେ ଏବଂ ଆଜି ଭାବିକି ବି ମୋତେ ଖରାପ ଲାଗୁଛି ଯେ ବାପା ନାହାନ୍ତି ଏହା ଦେଖିବାକୁ, କିନ୍ତୁ ମୁଁ ଜାଣିଛି ସେ ଆଜି ବି ଉପରୁ ବହୁତ ଖୁସି ହେଉଛନ୍ତି ଏବଂ ମା ସମଲେଇଙ୍କର ଆଶୀର୍ବାଦରେ ଝାରସୁଗୁଡ଼ାର ବିକାଶର ପଥ ସବୁବେଳେ ଏମିତି ଚାଲି ରହିଥିବ।
Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।